ବେଲୁନ ପାଇଁ ବଞ୍ଚିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ବେଲୁନ ପାଇଁ କୁଆଡ଼େ ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭରଙ୍କର ଜୀବନ ବଞ୍ଚି ଯାଇଥିବା ଚର୍ଚ୍ଚା ହେଉଛି। କାରଣ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ହୁଏତ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଆଉ ତାଙ୍କ ଡ୍ରାଇଭରଙ୍କର କିଛି ଗୁରୁତର କ୍ଷତି ହୋଇଥାନ୍ତା। କିନ୍ତୁ ଏ ଦୁର୍ଘଟଣାରେ ସେ ତ ଆଘାତ ପାଇଲେ, କିନ୍ତୁ ଗୁରୁତର ଆଘାତ ପାଇନାହାନ୍ତି। ଆଉ ଏସବୁ କୁଆଡ଼େ ସେ ବେଲୁନ ପାଇଁ। ସେ ବେଲୁନ ପାଇଁ କୁଆଡ଼େ ଗଭୀର ଆଘାତରୁ ବଞ୍ଚିଗଲେ ରାଣୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭର। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଡାଳଖାଇ ଛକ ନିକଟରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଯେଉଁ ସମୟରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ନାମ ସୁକାନ୍ତ ବେହେରା। ସୁକାନ୍ତଙ୍କ ପରିବାରକୁ ସହାୟତାର ରାଶି ବଢ଼େଇଛନ୍ତି ରାଣୀ ପଣ୍ଡା। କିନ୍ତୁ ଏହାରି ଭିତରେ ରାଣୀଙ୍କୁ କିଏ କେତେ କଥା କହୁଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ କାନ୍ଦି କାନ୍ଦି ସବୁ କଥା କହିଛନ୍ତି ରାଣୀ ପଣ୍ଡା। ଆଉ ସବୁଠାରୁ ବଡ଼ କଥା, ରାଣୀ ପଣ୍ଡାଙ୍କ କହିବା କଥା, କିଏ କହୁଥିଲା ମୁଁ ଫଟୋ ଉଠାଉଥିଲି, ମୋର କିଛି ହୋଇନି, ମୋର ଯାହା ହୋଇଛି ମୁଁ ଜାଣିଛି, ମୋ ଗଳାରେ ଆଘାତ ଲାଗିଛି, ମୋ ଛାତିରେ ଗଭୀର ଆଘାତ ଲାଗିଛି, ମୋ ମୁଣ୍ଡ ମାଡ଼ ହୋଇଛି, ମୁଁ କଥା କହିପାରୁନି, ମୋ ମୁହଁ, ନାକ, ଆଖି ସବୁକିଛି ଫୁଲି ଯାଇଛି, କିନ୍ତୁ ଭାଗ୍ୟ ଭଲ ବେଲୁନଟା ଥିଲା ବୋଲି ମୁଁ ବଞ୍ଚିଗଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଠିକ୍ ସେହି ସମୟରେ କାର୍ର ବେଲୁନ ଦୁଇଟି ଫାଟିଥିଲା ଏବଂ ଯେଉଁଥିପାଇଁ ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭର ଉଭୟ ବଞ୍ଚି ଯାଇଥିଲେ। ଏମିତି କିଛି କଥା ଏବେ ଚର୍ଚ୍ଚା ହେଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଦୁର୍ଘଟଣାରେ ରାଣୀ ପଣ୍ଡାଙ୍କ କାର୍ର ସମ୍ମୁଖ ଅଂଶଟି ପୁରା ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଆଉ ସେପଟେ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଆଉ ଏପଟେ ରାଣୀଙ୍କ କହିବା କଥା, ସୁକାନ୍ତ ଭାଇଙ୍କ ପୁରା ପରିବାରର ଦାୟିତ୍ୱ ମୋର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।